କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ବଦଳି ଏବଂ ନିଯୁକ୍ତି ସୁପାରିଶ ଆଣିଲେ ହେବ କାର୍ଯ୍ୟାନୁଷ୍ଠାନ। ବଦଳି ଏବଂ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗରେ ଏବେ ମାଳ ମାଳ ସୁପାରିଶ। ଅଧ୍ୟକ୍ଷ ପଦରେ ନିଯୁକ୍ତି, ନିଜ ପସନ୍ଦର କଲେଜକୁ ବଦଳି ପାଇଁ ପ୍ରତିଦିନ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ନେତାଙ୍କ ସୁପାରିଶ ଥିବା ଆବେଦନପତ୍ର ଆସୁଛି। ବିଭାଗରେ ଏସବୁ ଫାଇଲ ଥାକ ଥାକ ଥୁଆ ହେଉଛି। କେବଳ ସେତିକି ନୁହେଁ, ଗୋଟିଏ ସ୍ଥାନକୁ ବଦଳି ପାଇଁ ବିଧାୟକ ଏବଂ ସାଂସଦଙ୍କ ସୁପାରିଶ ଧରି ଆସୁଥିବା ଅଧ୍ୟାପକଙ୍କ ସଂଖ୍ୟା ବି ଅନେକ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ସବୁ କଲେଜ କର୍ତ୍ତୃପକ୍ଷଙ୍କୁ ଚେତାବନୀ ସମ୍ବଳିତ ଚିଠି ଲେଖିଛନ୍ତି। ଯେଉଁମାନେ ବଦଳି ଏବଂ ନିଯୁକ୍ତି ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପ୍ରଭାବ ପକାଇବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ଧମକ ଦେଇଛି। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ବଦଳି ଏବଂ ନିଯୁକ୍ତି ସୁପାରିଶ ଆଣିଲେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ସାମ୍ନାକୁ ଆସୁଛି ସୁଜାତା।
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଲେଟର କରିକି ଦର୍ଶାଯାଇଛି, ଏହା ପୂର୍ବରୁ ମଧ୍ୟ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଗତ ବର୍ଷ ସେସନରେ, କିନ୍ତୁ ତାକୁ ମଧ୍ୟ କେହି ଖାତିର କଲେ ନାହିଁ, ଯାହାକୁ ନେଇ ପୁଣି ଥରେ ଉଚ୍ଚ ଶିକ୍ଷା ବିଭାଗକୁ ପୁଣି କଠୋର ହେବାକୁ ପଡିଛି ଏବଂ ଚିଠି ଲେଖିବାକୁ ପଡିଛି ଯେ ଯଦି କୌଣସି କଲେଜ କର୍ତ୍ତୃପକ୍ଷ ଏହି ଚେତାବନୀ ସମ୍ବଳିତ ଚିଠିକୁ ଗ୍ରହଣ ନ କରନ୍ତି ବା ଯେଉଁମାନେ ପ୍ରଭାବ ପକାଉଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଧମକ ଦିଆଯାଇଛି। ଏଠି କଥା ଉଠୁଛି, ଯେତେବେଳେ ବି କୌଣସି ଅଧ୍ୟାପକ ଉଚ୍ଚଶିକ୍ଷା ବିଭାଗର ବଦଳି ପାଇଁ ଯାଆନ୍ତି, ସେମାନେ ନିହାତି ଭାବରେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ସୁପାରିଶକୁ ହିଁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟକୁ ଅନ୍ୟ ଜାଗାକୁ ବଦଳି ହଉ କିମ୍ବା ନିଜର ପସନ୍ଦିଦା କଲେଜ ହଉ, ସେଠିକି ନିଯୁକ୍ତି ନେବା ପାଇଁ ସେମାନେ ନିହାତି ପାଖରେ ସାଂସଦ, ବିଧାୟକ ମାନଙ୍କର ସାହାଯ୍ୟ ନିଅନ୍ତି। ଏହାକୁ ନେଇ ସେମାନେ ନିଜ ମନ ପସନ୍ଦର କଲେଜକୁ ଯାଆନ୍ତି, କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ବହୁବାର ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ କଠୋର ପଦକ୍ଷେପ ନିଆଯାଇ ଚେତାବନୀ ସମ୍ବଳିତ ଚିଠି ଲେଖାଯାଇଛି ଯେ ଯଦି କେଉଁ ଅଧ୍ୟକ୍ଷ ବା ଅଧ୍ୟାପକ ମାନେ ନିଯୁକ୍ତି ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ପ୍ରଭାବ ପକାଇବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ କଥାକୁ ଯଦି ଆମେ ଦେଖିବା, ସବୁବେଳେ ବଦଳି ଓ ପୋଷ୍ଟିଂ ପାଇଁ ସରକାରୀ ଚାକିରିଆ ମାନେ ବିଭିନ୍ନ ପ୍ରକାର ଉପାୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି, ସେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ। କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଇଛି ଉଚ୍ଚଶିକ୍ଷା ବିଭାଗ ଏବଂ ଏହା ବିରୁଦ୍ଧରେ ଯେଉଁମାନେ ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବେ ଚାପ ପକେଇବେ ବଦଳିକୁ ନେଇକିରି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛି।
ବଦଳି କିମ୍ବା ନିଯୁକ୍ତି ଏ ଦୁଇଟି କଥାକୁ ନେଇ ଯଦି ସୁପାରିଶ କରାଯାଉଛି, ଚାପ ପକାଯାଉଛି, ତେଣୁ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।